ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ। ଆଉ ପୁଣି ଆଜି ପୁଣି ଆମର ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯିବ ଏବେ। ଚାଲନ୍ତୁ ଦେଖିବା। ମୁଁ ଏବେ ଯିବି ଟିକେ ନରାଜ ବଜାରକୁ, କାହିଁକିନା ମୋ ପୁଅ ଖୋଜୁଛି ଚିକେନ ପକୋଡ଼ା। ଚାଲ ଯିବା। ରୁଦ୍ର, ଚିକେନ ପକୋଡ଼ା ଖାଇବୁ? ହଁ, ହଉ, ଯାଉଛି ହେଲା। ହଉ, କ'ଣ ଆଣିବି? କ'ଣ ଆଣିବି? ଚିକେନ ପକୋଡ଼ା। ହଉ, ଯାଉଛି। ହେଇଲୋ, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଏଇଠି ଏ ଗଲା ଗଲା ଗଲା। ଆଉ ଚାର୍ଜ ଟୋଟାଲ ଗୋଟେ ପଏଣ୍ଟ ଅଛି। ଦେଖି, ଗୋଟେ ପଏଣ୍ଟ ଅଛି। ଆଉ ଏ ଯା, ଭିଡ଼ିଓ ଟୋଟାଲ କରିହେବନି। ଆଉ ମୋବାଇଲ ଚାର୍ଜ କରିବା କଥା ନୁହଁ? ମୋବାଇଲ ଚାର୍ଜ କରିବା କଥା ନୁହଁ?
ଚାର୍ଜ ନାହିଁ।
କେଉଁ ଚାର୍ଜ ଅଛି?
ଦେଖି, ସୁଇଚ୍ ଅଫ୍ ହେଇଗଲା।
ଆଉ ସାଙ୍ଗମାନେ, ମୁଁ ତ ଆଉ ମୋବାଇଲ ନେଇପାରିଲିନି ସାଥିରେ, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା। ଯାହା ମୁଁ ବଜାରକୁ ଯାଇଥିଲି, ଚିକେନ୍ ଆଣିଥିଲି। ଆଜି ବୁଧବାର, ଆଉ ଚିକେନ୍ ଆଣିଛି, ତା ସହିତ ଚିକେନ୍ ପକୋଡ଼ା ଆଣିଛି ପୁଅର, ସେ ଖାଇବ।
ମାମା, ବାପା।
କ'ଣ କରୁଛ କି ରେ? ମା ପିଇ ଯାକ କ'ଣ ଖାଉଛୁ ଦେଖି?
ଥଣ୍ଡା।
ଏ ମୋତେ ଦେ ଚିକେନ୍ ପକୋଡ଼ା। କିଏ ଆଣିଥିଲା?
ବାପା।
ବାପା ଆଣିଥିଲା? କୋଉଠି ଲୋ? କେଉଁ ଗାଁରେ? ସିଆଡ଼େ ଆଣିଥିଲା। ମୁଁ ତ ଆଣିଲି, ମୋତେ ଦେଲୁନି ଖାଇବାକୁ। ଖାଇବି? Thank you. ଇମାଲୁ ଏ ବାଇଆଣି। ସାଙ୍ଗମାନେ, ଇଏ ହେଉଛି ଚିକେନ୍।
ତାପରେ ଇଏ ହେଇଗଲା 60।
କ'ଣ ହେଲା? ଚିକେନ୍ ଅଧ କିଲେ, ହାଫ୍ କେଜି। ଏ ଟିକେ ବଡ଼ ବଡ଼ ପିସ୍ ହେଇଛି, ଆଉ ଟିକେ କାଟିଦେବା। ମାଡ଼ ଦେଖ କ'ଣ କହୁଛି।
କ'ଣ କଲା?
ଏଟା ଭାରି ଖେଚଡ଼ଟା হবে।
ସେଟା କ'ଣଟା?
ଆରେ ମୋ ମୁହଁରେ ଆମେ ବର୍ତ୍ତମାନ ଦେଖିପାରୁଥିବେ, ବଡ଼ ବଡ଼ ହେଇଛି।
ମୁଁ ଖାଇବିନି।
This is a କଲିଜା। ବର୍ତ୍ତମାନ ଆମର କଟା ସରିଗଲା, ଏଥର ରାନ୍ଧିବା।
ଆଜି ତମେ ରାନ୍ଧିବ, କ'ଣ କହୁଛ?
ୟେସ୍।
ସତରେ? ଦେଖି ଟିକେ, ଦେଖି ଦେଖି ଇଆଡ଼େ ଅନେଇଲ। କୋଉ ବାଁ ପଟୁ ନା ଡାହାଣ ପଟୁ ଲାଗୁନି ରାନ୍ଧିଲା ଭଳିଆ।
ୟେସ୍।
କେଜି, ଗୋଟେ KG.
Half KG.
ମାଂସ ହାଫ୍ କେଜି ନା ଗୋଟେ କେଜି?
ହାଫ୍ କେଜି ଟୋଟାଲି ଆମର ଧୁଆ ଧୁଆ ସରିଯାଇଛି ଚିକେନ୍, ଆଉ ଅବିକା ରନ୍ଧା ହେବ। ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି। ଏ ମାଲ କି ଅନ୍ଧାର! ସାଙ୍ଗମାନେ, ଆମେ ବାହାରେ ରାନ୍ଧୁଛୁ, କାହିଁକିନା ଘରେ ରାନ୍ଧୁନୁ।
ପଟା ଯା ଆଣିକି ବସିବ, ଦେଖାଯିବନି, ତାପରେ କହିବ।
ଏଇଟା ବାହାର ଏରିଆ, ସରି, ବାହାର ମାନେ ଘର ବାହାରେ ହେଲା, ବାହାର ଏରିଆ ନୁହଁ, ଘର ବାହାରେ। ଦେଖିବା ଆମ ଆଉ ତେଲ ପଡ଼ିଲା ରେ। ବର୍ତ୍ତମାନ ତେଲକୁ ପିଆଜରେ ଭଜା ହେଲା।
କୋଉଠିକି ମାରୁଛ? କୋଉଠିକି ମାରୁଛ?
ଆମର ବିଲାତି, ଆମର ଚିକେନ୍, ଇଏ ଆଳୁ କଷା ମାନେ ଭଜା ହେଇଯାଇଛି। ଆଉ ଏପଟେ ଗ୍ରାଇଣ୍ଡରରେ ବକ୍ସ ଅଛି ଆମର, ଗ୍ରାଇଣ୍ଡିଙ୍ଗ ହେଇଛି।
ହେଇଗଲା। ଓଇ ମା, କଲର୍ ହେଇଗଲା, ମାନେ କଲର୍ ହେଇ ଆସିଲାଣି। ଇଏ କ'ଣ? ଲଙ୍କାଗୁଣ୍ଡ। ଆରେ, ଫାଷ୍ଟ ଲଙ୍କାଗୁଣ୍ଡ କ'ଣ ପକେଇଲୁ? କ'ଣ କଲର୍ ହେବ ନା କ'ଣ? ଇଏ ହେଉଛି ଆମ କଲର୍ ଲଙ୍କାଗୁଣ୍ଡ, କଲର୍ ଟିକେ ହେବ।
ତାପରେ ପିଆଜ, ଅଦା, ରସୁଣ।
ଦେନ୍ ପିଆଜ, ରସୁଣ, ଅଦା ପେଷ୍ଟ।
ଛେଚା।
ଛେଚା ଛେଚା ନା?
କେମିତି ଦେଖାଯାଉଛି?
Grinding, grinding. ଆରେ, ପୋଛିଦେବ ନା କ'ଣ? କିଛି ରଖିବନି। ଆକୁ ଆମେ ଭଲରେ ଟିକେ କଷେଇ ଦେବା। କ'ଣ କଲ, ମସଲା କଷା ହେଇଯାଇଛି। କଷା ହେଇସାରିଲା ପରେ ବିଲାତି ପଡ଼ିଲା। ଆଉ ଗୋଟେ ଭଲରେ କଷେଇ ଦେ। ପାଣି ଦେଇଦେବା।
କ'ଣ କଲ କି ବନେଇ, କ'ଣ କଲ?
ଦେନ୍ ହଳଦୀ ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା, ପକା ହେଲା।
ଜିରା।
ଏ ଜିରା ଗୁଣ୍ଡ ପକା ହେଲା।
ଚିକେନ।
ଚିକେନ ପାଉଡ଼ର ଟିକେ ପଡ଼ିଲା, ଟିକେ ପଡ଼ିଲା, ଗରମ ମସଲା ପଡ଼ିଲା।
ପାଣି ଟିକେ ଦିଆହେଲା। କୋଉଆଡ଼େ କାହାକୁ ମାରୁଛ? ମତେ ବି ଦେଖାଯାଉନା, ମାରି ପକେଇବାକୁ ଇଚ୍ଛା ହଉଛି।
ସେ ରାନ୍ଧି ରାନ୍ଧି ବା ଧଇଁଆ ହେଇଗଲାଣି।
ରାନ୍ଧି ରାନ୍ଧି ମୋ ହାତ ତ ବିନ୍ଧୁଛି ବୋଲି ଚିଡ଼ି ଲାଗୁଛି ନା। ଆଉ ଗୋଟେ ଆଡ଼େ ଦେଖିଲେ ମୁଁ କ'ଣ କରିବି? ମୋ ମୁହଁକୁ ମାରେ, ଆକୁ ମାରେ, ଚିଡ।
ଫାଇନାଲି ଆମର ମସଲା କଷା ସରିଛି।
ମସଲା।
ଦେଖିପାରୁଥିବେ, ପୁରା ନାଲି କିଟକିଟି, ନାଲି ନା ହଳଦିଆ, ସରି।
ହଳଦିଆ। ମସଲାରୁ ତେଲ ବାହାରିବା ଯାକେ କଷା ହବ। କଣଟା ଝାଡୁଛ?
ୱାଓ, ମାନେ କଲର୍ଟା ଭଲ ଦେଖାଯାଉଛି।
ମୁଖ।
କଲର୍ ହେଇ ଆସିଲାଣି। ଆଉ ଟିକେ ସାଇଡ଼୍ ମାରିଲି, କଲର୍ ହେଇସାରିଲାଣି, କଲର୍ ପଡ଼ିଲା। ଫାଇନାଲି ମସଲା ଟୋଟାଲ୍ କଷା ସରିଛି। ବର୍ତ୍ତମାନ ପକାଇଦେବା ଚିକେନ୍। ତାକୁ ଟିକେ ଭଲରେ ଘାଣ୍ଟି ଦେବା।
ବାପା।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା।
ଝିଅକୁ ଶୁଖେଇ ଦିଅନି।
ତାପରେ ଟିକେ ଘୋରେଇ ଦେବା। କିଛି ସମୟ ଘୋରାଇ ସାରିଲା ପରେ ତାକୁ ଟିକେ କାଢ଼ିକି ଦେବା, ଦେଖିବା ଟିକେ।
ପାଣିଟା
କହିବା ତମେ କଷେଇକିରି ଖାଅ।
ଟିକେ ମଉଳି ଆସିଲାଣି।
ନା।
ଆମର ଚିକେନରୁ ପାଣି ଶୁଖିଗଲାଣି।
ଟିକେ ଆଉ।
ଦେନ୍ ତାପରେ ଆଳୁ କଷାଟା ପକାଇଦେବା।
ମାନେ ପାଣିଟା ଆଉ ଟିକେ ଅଛି ଶୁଖିବାକୁ।
ଶୁଖିଲାଣି ବା।
କୋଉଠି ଶୁଖିଲାଣି? ଆହୁରି ତ ବାହାରିବ ଯେତେ ପକେଇବ।
ପକାଅ।
ତୋ ପୁଅ ଯାଉ, ତୋ ପୁଅ ଯାଉ, ମୋ ହକ ପଇସା ନେଇକି ମତେ ଟିକେ।
ଆପଣ ନ ଚାହିଁଲେ ବି ଆଳୁଟାକୁ ପକାଇ ପାରିବେନି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ପାଣି ଦେଇଦେବା।
ଏଇଠି ବଇଛି କଣ?
ଦେଖୁଥାଉ ତରକାରୀ।
ତରକାରୀ।
ଆପଣମାନେ ଯେତିକି ହିସାବରେ ମାନେ ଝୋଳ ରଖିବେ, ସେଇ ହିସାବରେ ପାଣି ଢାଳିବେ।
କଣ ଦେଇଥିଲୁ ଟିକେ ସପଲ।
ଅଳ୍ପ ଟିକେ ଆଗରୁ ଲୁଣ ପଡ଼ିଥିଲା, ଏବେ ଟିକେ ପାଣି ମିଶାଇବାରୁ ଟିକେ ଲୁଣ ଦିଆହେଲା, ପକାହେଲା। କଲର୍ଟା ଭଲ ଦେଖାଯାଉଛି। କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ
ମାନେ କିଛି ସମୟ ନୁହଁ, 15 ମିନିଟ୍ ଖଣ୍ଡେ।
ସେଇ ଏକା କଥା ମୁଁ।
15 ମିନିଟ୍ ହେଲାଣି ମାନେ।
10-15 ମିନିଟ୍ ଘୋଡ଼େଇ ଦେବା। ଟିକେ ପାଣି ଶୁଖି ସାରିଲା ପରେ ଆମର ଖାଇବା ରେଡ଼ି, ଚିକେନ୍ ରେଡ଼ି ପୁରା। ନା କ'ଣ କି ଧନୀ?
ଥୋଇ ଦେଇ ଆସିବ।
ଫାଇନାଲି ଆମର ମାନେ ଚିକେନ୍ ଆଉ ଆଳୁ ସିଝିଗଲାଣି। ଆଉ ଝୋଳ ଟିକେ ଅଛି, ଟିକେ କମି ନା।
କମିଯିବ ସେଇଟାରେ।
ସେଇଥିରେ କମିଯିବ। ଆଉ ଆମର ତ ଟୋଟାଲି ରେଡ଼ି ପୁରା ଚିକେନ୍, ବର୍ତ୍ତମାନ ଖିଆ ହେବ। ସାଙ୍ଗମାନେ, ଫାଇନାଲ୍ ମୋ ପୁଅ ତାକୁ ଖୁଆଇ ସାରିଲିଣି।
ବାଗ ଲାଗୁନି ସମସ୍ତଙ୍କ।
ସେ ବର୍ତ୍ତମାନ ଖାଇଦେଇକି ଶୋଇବାକୁ ଗଲାଣି।
ସିଝେଇଲା ଭଳିଆ ଲାଗୁଛି।
ହୁଁ, ଏବେ ବର୍ତ୍ତମାନ ମୋର ପାଳି।
ଖାଇକିରି ସେଥିରେ ତରକାରୀ ବସେଇଦେଲେ।
ଟେଷ୍ଟି ଭଲ ଲାଗୁଛି। ଟିକେ ଝୋଳଟାକୁ ଗୋଳେଇ ଦେବା। ପୁରା ହେଭି ଡିନର୍। ଯାହା କରିବ ସାଙ୍ଗମାନେ, ମାନେ ରାତି ଖାଇବାରେ ଜମା ଛାଡ଼ିବନି। ଦିନରେ ନ ଖାଇଲେ ଚଳିବ, କିନ୍ତୁ ରାତିରେ ନ ଖାଇଲେ ଚଳିବନି ଜମା। ମୋତେ ଜମା ନିଦ ତ ହେବନି ଆଉ ନ ଖାଇଲେ। ଆଉ ଭାଇମାନେ, ମୋ ଖାଇବାଟା କେମିତି ଲାଗୁଛି ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ପୁରା ଦେଶୀ ଷ୍ଟାଇଲ୍। ଭାଇମାନେ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ମୁଁ ମାସେ ଦେଢ଼ ମାସ ଭିଡ଼ିଓ ଟୋଟାଲି ଛାଡ଼ିନି। ଟାଇମ୍ ହେଉନି କରିବା ପାଇଁକା, କେବଳ ରାତିରେ କରୁଛି। ଆଉ ଭାତ ଥାଳି ମାନେ ଭାତ ଅଧା ସରିଗଲାଣି, ଆଉ ଅଧା ଅଛି, ଟୋଟାଲି କଣ୍ଟିନ୍ୟୁ କରିବ। ପୁରା ହାଡ଼ ମାଡ଼ ଖାଇବା।
ବାବା, ପଇସା ଦିଆ, ଏ ହାଡ଼ୁ ଜମା ଛାଡ଼ିବାନି। ପଇସା ଦିଆଜି। ଝୋଳଟା କିନ୍ତୁ ମସ୍ତ ଲାଗୁଛି। ଟିକେ ରାଗ ରାଗ ଲାଗୁଛି, ରାଗ ନହେଲେ ଖାଇ ହେବନି। ସାଙ୍ଗମାନେ, ମୋ ଖାଇବାଟା କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସାଇଡ଼୍ରେ ଥିବା ଲାଲ ବଟନ୍ ଦାବି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।